ଆଜିର ପ୍ରଥମ ଖବର ଅଛି, 29 ଫ୍ଲିପକାର୍ଟରେ ଏବେ ବିଗ୍ ଦିୱାଲି ସେଲ୍ ପାଇଁ ମୋବାଇଲ ଓ ଲାପଟପ୍ ଉପରେ 80% ଛାଡ଼ କରିଛି ଫ୍ଲିପକାର୍ଟ। ସୂଚନାଯୋଗ୍ୟ, ଏହାକୁ ନେଇ କମ୍ପର୍ସ କମ୍ପାନୀରେ ଫ୍ଲିପକାର୍ଟରେ ଏବେ ଦିୱାଲି ସେଲ୍ ଅକ୍ଟୋବର 29ରୁ ଆରମ୍ଭ ହେବ। ଏହି ଅଫର ନଭେମ୍ବର 4 ତାରିଖ ଯାଏଁ ଜାରି ରହିବ। ଫ୍ଲିପକାର୍ଟ ନିକଟରେ ଏବେ ବିନିଯୁକ୍ତ ତେଜ ଆରମ୍ଭ ହୋଇଛି। ଏହି ଅକ୍ଟୋବର 17ରୁ ନେଇକି 21 ଯାଏଁ ଚାଲିଥିଲା। ସେଥିପାଇଁ ଫ୍ଲିପକାର୍ଟ ଏବେ ଦଶହରା ସେଲ୍ ଜାରି ରହିଥିବା ବେଳେ ଏହା ଅକ୍ଟୋବର 28ରେ ଶେଷ ହେବ। ପୁଣି ପୂର୍ବପରି ନିଜ ଗ୍ରାହକଙ୍କୁ ବାନ୍ଧିବା ଲାଗି କମ୍ପାନୀ ତରଫରୁ ସମୟ ସମୟ ରିହାତି ମଧ୍ୟ ପ୍ରଦାନ କରୁଛନ୍ତି। ଫ୍ଲିପକାର୍ଟରେ ଏବେ ନିଜରେ ମୋବାଇଲ ଏବଂ ଲାପଟପ୍ 80% ଛାଡ଼ରେ କିଣିପାରିବେ, ଯାହା ଏବେ ଅକ୍ଟୋବର 29 ମଧ୍ୟରାତ୍ରି କତିରୁ ଅର୍ଡ଼ର କରିପାରିବେ। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର। ସୂଚନାଯୋଗ୍ୟ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ ଗତକାଲି କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ଘରେ ଘରେ ବୁଲି କଂଗ୍ରେସ କର୍ମଚାରୀମାନେ ଲୋକମାନଙ୍କୁ ସମସ୍ୟା ଶୁଣିବା ସହ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡଳଙ୍କୁ ହାତ ଚିହ୍ନରେ ଭୋଟ ଦେବା ପାଇଁ ବୁଝାଇଥିଲେ। ପ୍ରଥମ ଥର ପାଇଁ ସଦର ନିର୍ବାଚନ ମଣ୍ଡଳୀରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି କଂଗ୍ରେସ ମହିଳାଙ୍କ ପ୍ରତି ସମ୍ମାନ କରି ଏହାକୁ କର୍ମଚାରୀମାନେ ଲୋକମାନଙ୍କୁ ବୁଝାଇଥିଲେ। ଦେଶର ଓ ରାଜ୍ୟରେ ପରବର୍ତ୍ତୀ କଂଗ୍ରେସକୁ ନେଇ ହାତ ଚିହ୍ନରେ ଭୋଟ ଦେବା ପାଇଁ ବୁଝାଇଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ହସ୍ତକ୍ଷେପ ପରେ କମିଲା ପିଆଜ ଦର, ଓଡ଼ିଶାରେ କେତେ ରହିଛି ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ବଢ଼ୁଥିବା ପିଆଜ ଦର ଉପରେ ଲାଗିଲା ବ୍ରେକ୍। କେନ୍ଦ୍ର ସରକାର ହସ୍ତକ୍ଷେପ ପରେ ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ ଭଳି ପ୍ରମୁଖ ବଜାରରେ ପିଆଜ ଦର ହାସଲର ମୂଲ୍ୟ ଏବେ କିଲୋ ପିଛା 10 ଟଙ୍କା କମିଛି। ଆକାଶକୁ ଛୁଇଁଥିବା ମୂଲ୍ୟ ଦୃଷ୍ଟିରେ ରଖି ପିଆଜର ଏବେ ଷ୍ଟକ୍ ଉପରେ ସରକାର ସର୍ବାଧିକ ସୀମା ରଖିଛନ୍ତି। ଏହା ସହିତ ଏବେ ରପ୍ତାନୀ ଏବଂ ପ୍ରତିବନ୍ଧକ ଲଗାଇଛନ୍ତି। ତା ସହିତ ଆମଦାନୀ ବୃଦ୍ଧି ପାଇଁ ମଧ୍ୟ ପଦକ୍ଷେପ ନେବେ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବର, 300 ଟଙ୍କାରୁ କମ୍ ଥିବା ସବୁଠୁ ଶସ୍ତା ଆଉ ବଢ଼ିଆ ପ୍ଲାନ୍ରେ 4 ଜିବି ଡାଟା ମିଳୁଛି। ଏହାକୁ ନେଇ ଜିଓରେ ବଡ଼ ଘୋଷଣା କରାଯାଇଛି। ଟେଲି କମ୍ପାନୀ ଗୁଡ଼ିକରେ ନିଜ ୟୁଜରଙ୍କ ଅନେକ ପ୍ରକାର ଏବେ ନୂଆ ଅଫର ଆଣିଛନ୍ତି। ଏବେ ମାର୍କେଟରେ ଅନେକ ଏମିତି ପ୍ଲାନ୍ ରହିଛି, ଯେଉଁମାନେ ଅଧିକ ଡାଟା ସହିତ ଫ୍ରି କଲ୍ ଏବଂ ଅନ୍ୟାନ୍ୟ ବେନିଫିଟ୍ ମଧ୍ୟ ଦିଆଯାଉଛି। ଯଦି ଜିଓରେ କହିତେ ଗଲେ ଭୋଡାଫୋନ୍ ଆଇଡ଼ିଆ, ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓରେ କିଛି ପ୍ଲାନ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ଏହି ପ୍ଲାନ୍ ଏବେ ପ୍ରତିଦିନ 4 ଜିବି ଡାଟା, ଫ୍ରି କଲିଂ ବ୍ୟତୀତ ଅନେକ ମଧ୍ୟ ଅଫର୍ ସବୁ ରହିଛି। ଏହି ପ୍ଲାନ୍ରେ ଏବେ ଅନ୍ୟ ଖାସ୍ କଥା ହେଉଛି, ଏହାର ଦାମ ରହିଛି 300 ଟଙ୍କା, 300 ଟଙ୍କା ଏବଂ ଭୋଡାଫୋନ୍ରେ ରହିଛି 229 ଟଙ୍କିଆ ରହିଛି। ସେହିପରି ଏବେ ରିଲାଏନ୍ସ ରହିଛି 249 ଟଙ୍କାର ପ୍ଲାନ୍ ରହିଛି। ଏୟାରଟେଲ୍ ରହିଛି 298 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପ୍ରତି କଳାକାରମାନଙ୍କର ବଢ଼ିଲା ଭତ୍ତା। ସୂଚନାଯୋଗ୍ୟ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କଳାକାର ଭାଇମାନଙ୍କୁ ସହଯୋଗର ହାତ ବଢ଼ାଇ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଏକ ସମୟରେ ରାଜ୍ୟରେ 50,000 କଳାକାରମାନଙ୍କୁ ଭତ୍ତା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ରାଜ୍ୟ ସରକାର କଳାକାରମାନଙ୍କର ଭତ୍ତା 500 ଟଙ୍କାରୁ 1200 ଟଙ୍କା ବୃଦ୍ଧି କରିଛନ୍ତି। ନିର୍ବାଚନ ପ୍ରଚାର ଅଭିଯାନ ସମୟରେ ରବିବାର ଦିନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଏହା କହିଛନ୍ତି। ଶ୍ରୀ ଜେନା କହିଛନ୍ତି ଯେ କଳାକାରଙ୍କୁ ସବୁବେଳେ ସହଯୋଗ ଦେଇ ଆସୁଛନ୍ତି। ପୂର୍ବରୁ କଳାକାରମାନଙ୍କ କାମ ନ ମିଳୁଥିବାରୁ ଯେତେବେଳେ ବ୍ଲକ ଏବଂ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ମହାବୀର କରୋନାରେ ବହୁତ ବଡ଼ ଖୁସି ଖବର ଆସିଲା। ମହାବୀରକୁ ନେଇ ଏବେ ମହାନବମୀରେ ଭଲ ଖବର ରହିଛି। କରୋନା ଦଶହରା ନେଇ ଏବେ ଧୁମଧୁମ ଟିକିଏରେ କମିଥିବାର ଜଣାପଡ଼ିଛି। ଏହି ମହାବୀର ସୁସ୍ଥର ହାର ବଢ଼ିଥିବାର ପରେ ଏବେ ସଂକ୍ରମଣ ହାରାହାରି କମିଯାଇଛି। ଓଡ଼ିଶାରେ ବର୍ତ୍ତମାନ ସୁସ୍ଥ ହାର ରହିଛି 90% ଉପରେ ପହଞ୍ଚିଛି। ଅର୍ଥାତ୍ ଓଡ଼ିଶାରେ ପ୍ରତି ସହରରେ ଏବେ ଆକ୍ରାନ୍ତ ରହିଛି 90% ସୁସ୍ଥ ହୋଇଛନ୍ତି। ତେବେ ଆଜି ରାଜ୍ୟରେ କରୋନା ସଂକ୍ରମଣକୁ ନେଇ 2000କୁ ନେଇ ଏବେ 2071 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟାରେ ଆଉ ଏକ ଲଘୁଚାପ ଆସୁଛି। ସୂଚନାଯୋଗ୍ୟ, ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୁନର୍ବାର କରିଛନ୍ତି। ରାଜ୍ୟରେ ଏବେ ଲଘୁଚାପ ସମ୍ଭାବନା ନଥିବାରୁ ଶୁଖିଲା ପାଗ ରହିଛି। ଫଳରେ ରାଜ୍ୟରେ ମୌସୁମୀ ଫେରିବାକୁ ନେଇ ଅନୁକୂଳ ପ୍ରବେଶ ସୃଷ୍ଟି ହେବ। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶା ଓ ଉତ୍ତର ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବ, ଏହାକୁ ନେଇ ଘୋଷଣା କରିଛନ୍ତି। ଆରମ୍ଭରୁ ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ 24 ଘଣ୍ଟାରେ ରାଜ୍ୟରେ ଅଧିକାଂଶ ଶୁଖିଲା ପାଗ ରହିଛି। ଅନୁଗୁଳ ଓ ଢେଙ୍କାନାଳ ଭଳି ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପରେ ବର୍ଷା ରେକର୍ଡ କରାଯାଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ ମଧ୍ୟ କାଁ ଭାଁ ବର୍ଷା ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ଏବେ ସମ୍ପୂର୍ଣ୍ଣ ଶୁଖିଲା ରହିଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ସୂଚନାଯୋଗ୍ୟ, ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲିର ମୂଲ୍ୟ ସହିତ ସମାନ ରହିଛି। ଲିଟର ପିଛା ପେଟ୍ରୋଲ ଦାମ ରହିଛି 81 ଟଙ୍କା 66 ପଇସା। ସେହିପରି ଡିଜେଲ ପ୍ରତି ଲିଟର ରହିଛି 76 ଟଙ୍କା 74 ପଇସାରେ ରହିଛି। ପରବର୍ତ୍ତୀ ଖବର, ହାତୀ ଆକ୍ରମଣରେ ଜଣେ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମେ ଢେଙ୍କାନାଳ ଜିଲ୍ଲା କାମାନଗର ଉପଖଣ୍ଡ ମେଡିକାଲ ହାତୀ ଆକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏହାକୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଏବେ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ କଟକର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତାଙ୍କର ବୟସ ରହିଛି ଯାହାର ବାରିପୁର ଗ୍ରାମ ଏବଂ କାଳବନ୍ଦୀ ସାହୁ, ଆଙ୍କର ବୟସ ରହିଛି 85 ବର୍ଷ ରହିଛି। ପରବର୍ତ୍ତୀ ଖବର, ଆଜିର ସୁନା ଦର। ସୂଚନାଯୋଗ୍ୟ, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ମୂଲ୍ୟ ରହିଛି ଏବେ 49,400 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି ଏବେ 52,890 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶା ରାଜଧାନୀର ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନାର ମୂଲ୍ୟ ଏବଂ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 50,200 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 51,510 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ହସ୍ପିଟାଲରୁ ଘରକୁ ଫେରିଲେ କପିଲ ଦେବ। ସୂଚନାଯୋଗ୍ୟ, ଭାରତରେ ପୂର୍ବତନ କ୍ରିକେଟ ଖେଳାଳିକୁ ନେଇ ଏକ ରବିବାର ଦିନ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗୁରୁବାର ରାତିରେ ଯନ୍ତ୍ରଣା ହେଉଥିବାରୁ ତାଙ୍କୁ ଦିଲ୍ଲୀରେ ହସ୍ପିଟାଲରେ ଏହାକୁ ନେଇ ହସ୍ପିଟାଲରେ ଇଣ୍ଟ୍ରୋଡ୍ୟୁସନ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଆଣ୍ଟିବାୟୋଟିକ୍ ଏବଂ ସର୍ଜରୀ ହୋଇଥିଲା। ଆଜି ତାଙ୍କୁ ହସ୍ପିଟାଲ ଡିସଚାର୍ଜ କରାଯାଇଥିବା ବେଳେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡାକ୍ତର ହେବା 12 ବଜେ ବିକଳିଆ ପୁଅ। ନିଟ୍ ପରୀକ୍ଷା ପାସ୍ ପରେ ଡାକ୍ତରୀ ପଢ଼ିବାକୁ ଫିଟିଲା ବାଟ। ବାପାଙ୍କର ସଂଘର୍ଷ ସଫଳ କଲେ ପୁଅ। ସୂଚନାଯୋଗ୍ୟ, ଡାକ୍ତର ହେବ 12 ବଜେ ବିକଳିଆ ପୁଅ। ଅଭାବ ଭିତରେ ତାଙ୍କର ହେଉଥିବା ସ୍ୱପ୍ନ ପୁରା ଦେଖାଇଛନ୍ତି। ସ୍ୱପ୍ନ ସତ କରିବାକୁ ନିଜ ସଂଘର୍ଷ କରିଥିଲେ। ତାଙ୍କର ସତ ହୋଇଥିବା ଆଉ ଏକ ନିଟ୍ ପରୀକ୍ଷାରେ କାର୍ଯ୍ୟକୃତ କରି ଡାକ୍ତର ପଢ଼ିବାକୁ ସଫଳତା ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦର ଗ୍ରାମରେ ରମେଶ ସେଠୀ ଚଳିତ ବର୍ଷ ନିଟ୍ ପରୀକ୍ଷାରେ 556 ମାର୍କ ରଖି ପାସ୍ କରିଛନ୍ତି। ସରବାଗୁଡ଼ି ନବୋଦୟ ବିଦ୍ୟାଳୟରେ ପଢ଼ିବା ବେଳେ ନିଜର ପିଲା ଏବଂ ତାଙ୍କର ସ୍ୱପ୍ନ ପୂରା କରିବାକୁ ସମ୍ୟକ ଏବଂ ପରିଶ୍ରମ କରିଥିଲେ, ଯାହା ତାଙ୍କ ଆଖି ଆଗରେ ଏବେ ସ୍ୱପ୍ନ ସଫଳତା ହୋଇଛି। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକରେ ଗଞ୍ଜବାଡ଼ି ପଞ୍ଚାୟତରେ ଏବେ ଜିଗୁବାଡ଼ିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରବିବାର ସୁଲିପ ପ୍ରଧାନଙ୍କ 5 ବର୍ଷର ଶିଶୁପୁତ୍ର ନିଜ ଘର ସାମ୍ନାରେ ରାସ୍ତାଘାଟରେ ଖେଳି ବୁଲୁଥିବାରେ ଗଞ୍ଜିବାଡ଼ି ଗାଁରେ ଏକ ବୁଲେଟ ପିଲାଟିକୁ ପିଟି ଦେଲା। ପିଲାଟିକୁ ଘଟଣାକୁ ନେଇ ଘଟଣାସ୍ଥଳରେ ମୃତ୍ୟୁ ହେବା ପରେ ଏହାକୁ ନେଇ ସଙ୍ଗରୋଧ ଥାନାରେ ଏକ ଏତଲା ଦିଆଯାଇଥିଲା। ଏତଲା ପରେ ପୋଲିସ ଏବଂ ଘଟଣାସ୍ଥଳକୁ ଯାଇ ଏହାକୁ ଶବରଦ ଏବଂ ବ୍ୟବସ୍ଥା ପଠାଇ ଦେଇଥିଲେ। ପରବର୍ତ୍ତୀ ଖବର, ଦେଶରେ ପାଖାପାଖି 80 ଲକ୍ଷ ଛୁଇଁଲା କରୋନା ସଂକ୍ରମିତ ସଂଖ୍ୟା। ମୃତ୍ୟୁ ସଂଖ୍ୟା ପ୍ରାୟ 1,20,000 ପହଞ୍ଚିଛି। ସୂଚନାଯୋଗ୍ୟ, ଗତ 24 ଘଣ୍ଟା ମଧ୍ୟରେ ପୁଣି ନୂଆ କରୋନା ଆକ୍ରାନ୍ତ ହୋଇଛନ୍ତି 35,000। 1,49,000 ଆକ୍ରାନ୍ତ ଚିହ୍ନଟ ହୋଇଥିବାର ପରେ ଦେଶରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା ଏବେ 59,09,660 ଜଣ ଛୁଇଁଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁକୁ 480 ଜଣ ମୃତ୍ୟୁ ଘଟିଥିବା ବେଳେ କରୋନା ଜନିତ ସଂଖ୍ୟାକୁ ନେଇ 1,19,014ରେ ପହଞ୍ଚିଥିବାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆମାଜନ ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଖବର। ଆମାଜନ ଏବଂ ମଧ୍ୟବର୍ତ୍ତୀ କାଳୀନରେ ଆଶିଷ ରିଲାଏନ୍ସ ଫ୍ୟୁଚର ଗ୍ରୁପକୁ ଚୁକ୍ତି କରିଛି। ଉପରେ ଲାଗିଥିବା ଏବଂ ବୟାନ ସମେତ ପ୍ରତିବନ୍ଧକ ଲଗାଇଛନ୍ତି। ରବିବାର ଦିନ ଆମାଜନ ଏହାର ଏକ ଭାରତୀୟ ସହଯୋଗୀ ଫ୍ୟୁଚର ଗ୍ରୁପରେ ବିରୁଦ୍ଧରେ ମଧ୍ୟକାଳୀନବର୍ତ୍ତୀ ଆଶ୍ୱସ୍ତି ପାଇଛି। ସିଙ୍ଗାପୁରରେ ଏକ ଆଜିବେସର ଗ୍ରୁପ ଏବଂ ଫ୍ୟୁଚର ଗ୍ରୁପକୁ ନେଇ ଖଚରା ହୋଇଛି। ଖଚରା ବ୍ୟବସାୟରେ ରିଲାଏନ୍ସ ଏବଂ ଇଣ୍ଡଷ୍ଟ୍ରିକୁ ନେଇ ଏବେ ଲିମିଟେଡକୁ ବିକ୍ରି କରିଥିବା ଉପରେ ବାରଣ କରିଛି। ଫ୍ୟୁଚର ଗ୍ରୁପ ଏବେ ରିଲାଏନ୍ସ ସହିତ ଏବେ 24 କୋଟି 713 ଲକ୍ଷ ଟଙ୍କାକୁ ନେଇ ଚୁକ୍ତି କରିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ଆଇପିଏଲ୍ ପ୍ଲେ ଅଫ୍ କାର୍ଯ୍ୟସୂଚୀ। 10 ନଭେମ୍ବର ଦୁବାଇରେ ଏବେ ଅନୁଷ୍ଠିତ ହେବ ଫାଇନାଲ ମୁକାବିଲା। ସୂଚନାଯୋଗ୍ୟ, ଆଇପିଏଲ୍ ଏବେ 13 ସ୍ତମ୍ଭରେ ଏବେ ସ୍ମରଣ ଏବଂ ପିପଲ ଅଫ୍ ଦୁବାଇ ଏବଂ ଅବସ୍ଥିତରେ ଏବେ ଖୋଲାଯିବ ଏବଂ ଫାଇନାଲି 10 ନଭେମ୍ବର ଦୁବାଇରେ ଅନୁଷ୍ଠିତ ହେବ। ଏହାକୁ ନେଇ ବୋର୍ଡ ଏବଂ କଣ୍ଟେମେନ୍ସର ଫର କ୍ରିକେଟ ଇଣ୍ଡିଆନକୁ ନେଇ ବିଏସ୍ସିରେ ଏକ ରବିବାର ଦିନ ଏବଂ ଟୁର୍ଣ୍ଣାମେଣ୍ଟକୁ ନେଇ ଏବେ ପ୍ଲେ ଅଫ୍ର କାର୍ଯ୍ୟକ୍ରମ ସୂଚିତ ଘୋଷଣା କରାଯାଇଛି। ଆଇପିଏଲ୍ ଏହାର ଏବେ ଲିଗ୍ ଏବଂ ରାଉଣ୍ଡର ଶେଷ ପର୍ଯ୍ୟନ୍ତ ଏବଂ ପହଞ୍ଚି ସାରିଲାଣି। ବିସିସିଆଇର କରିଛି ଏକ ପ୍ରଥମ ଯୋଗ୍ୟତାରେ ନଭେମ୍ବର 5 ତାରିଖରେ ଶ୍ରେଷ୍ଠ ଦୁଇଟି ଟିମ୍କୁ ନେଇ ମଧ୍ୟ ଖେଳାଯିବ। ନଭେମ୍ବର 6ରେ ଆଧୁନିକ ତୃତୀୟ ଏବଂ ଚତୁର୍ଥ ଦଳ ମଧ୍ୟରେ ଏକ ଏଲିମିନେଟର ମ୍ୟାଚ୍ ଆୟୋଜିତ ହେବାକୁ ଯାଉଥିବା ବେଳେ ନଭେମ୍ବର 8ରେ ଆବୁଧାବିରେ ଯୋଗ୍ୟତା ପର୍ଯ୍ୟାୟରେ ପରାଜିତ ଦଳ ମଧ୍ୟରେ ଏଲିମିନେଟର ଏକ ବିଜେତା ଦଳକୁ ନେଇ ମ୍ୟାଚ୍ ହେବ।